ମ୍ୟାଜିକ୍ ଦେଖି ଖୁସି ହେଉଥିଲ। ଏବେ ଦେଖିବା ଆସ, ଆଜି ଗୋଟେ ଗଣିତରେ ମ୍ୟାଜିକ୍ ଦେଖିବା। ତାର ପ୍ରଥମେ ଆମେ ସପ୍ତମର ଗୋଟିଏ ଭଉଣୀ ଡାକିଛେ, ତାଙ୍କ ନାଁ କ'ଣ? ପ୍ରିୟା ନାୟକ। ଏବେ ତାଙ୍କୁ କହିବା, ସିଏ ଗୋଟେ ପ୍ରଶ୍ନ, ସିଏ ଗୋଟେ ନମ୍ବର ଆମକୁ କହିବ। ମୁଁ ତ ଜାଣିନଥିଲି, ସିଏ ତାର ଯାହା ବି କହିପାରେ। କ'ଣ କହୁଛ କୁହ? 56। ସେ କହିଲା 5 ଆଉ 6। ତ ତାହେଲେ ଆନ୍ସର ମୁଁ ଏବେଠୁ ଲେଖିକି ଦେଇଦେଉଛି ଯେ 56 ଯଦି ସେ କହିଲା, ତାହେଲେ ଏବେ ଆମେ ଆନ୍ସର ଲେଖିଦେଲି କେତେ ହେଲା। ଏବେ ତାକୁ ପଚାରିବା, ତମେ ନମ୍ବର କୁହ। 11। 11, ଜୋରେ କୁହ। ସେ କହିଲା 11, ମୁଁ ଏବେ କହିବି 8 ଆଉ 8। ଆଉ ଗୋଟେ ନମ୍ବର କୁହ, ଜୋରେ କୁହ। କେତେ? 52। 52। 5 ଆଉ 2, ମୁଁ ଲେଖିଲି 7 4। ଆଉ ଗୋଟେ ନମ୍ବର କୁହ ଜୋରେ। 20। 2 ଆଉ 0, ମୁଁ ଲେଖିଲି 9 ଆଉ 7। ଆଉ ଗୋଟେ କୁହ ପୁଅ ପିଲା। 95। 9 ଆଉ 5 କହିଲା, ମୁଁ ଲେଖିବି 4 ଆଉ 0। 1, 2, 3, 4। ଏବେ ଆମେ ମିଶେଇବା, ମିଶେଇକି ଦେଖିବା। 6 1 7, 7 8 କେତେ? 15, 16 17, 17 7 24, 24 9 33, 33 5, 33 5 38, 33 ଆଉ 5 38, 38 4 42, 2 ରଖିଲା 4। ତ ଏଠି 5 ଆଉ 4 9, 10, 8 18, 18 5 23, 23 4 27, 29, 36, 45। ଆମର ହେଲା କେତେ ଆନ୍ସର? ଆମର ଆସିଲା 4 5 2। ଆଉ ଥରେ ଟିକେ ଚେକ୍ କରିଦେବା। 4 5 2, 6 1 7, 7 8 7 15, 2 17, 17 7 24, 24 9 33, 33 5 38, 4 42, 2 ରଖିଲା 4, 5 4 9 10, 8 18, 18 5 23, 27, 29, 36, 45। 4 5 2, 4 5 2। ଆମେ ମିଶିଲାକୁ ଏତିକି ହେଲା 4 5 2। ଏବେ ଦେଖ, ଆନ୍ସର ସେତିକି ମୁଁ ଲେଖିଥିଲି କି ନାହିଁ, ଟିକେ କ୍ୟାମେରାକୁ ଦେଖେଇ ଦିଅ। 4 5 2 ଲେଖା ହେଇଥିଲା, ଲେଖା ହେଇଛି। ଟିକେ ସବୁ ପିଲାଙ୍କୁ ଦେଖିଦିଅ। 4 5 2 ସବୁ ପିଲାଙ୍କୁ ଦେଖିଲେ କି? 4 5 2 ଆନ୍ସର ଆସିଛି, ତେଣୁ ଟିକେ ତାଳି ମାରିଦିଅ। ଆଚ୍ଛା, ଏବେ ଯାଅ, କେମିତି ହେଲା ମୁଁ ଏବେ ବୁଝେଇବି ତୁମକୁ। କେମିତି ହେଲା ଏବେ ବୁଝେଇବା। ତ ବୁଝେଇବା ମାନେ ପ୍ରଥମେ ଦେଖ, ଦି ଟିକିଆ ସଂଖ୍ୟା ନେବ, ଯେମିତିକି ଏକକ ଘରେ 4 କିମ୍ବା 4 ଉପରକୁ ରହୁଥିବ, ହେଲା। ତେଣୁ ସେ ଯେକୌଣସି ସଂଖ୍ୟା କହିବ, ଚିନ୍ତା ନାହିଁ କିଛି। ଏକ ଘରେ ଯଦି 4 ଥିବ, ନହେଲେ 4ରୁ ଉପରକୁ ଥିବ। ଧରାଯାଉ ସିଏ କହିଲା ମତେ 26 କହିଲା, ତାହେଲେ ୟାର ଆନ୍ସର କେତେ ଆସିବ କହିଲ? ଏଇ 6ରୁ 4 ବିୟୋଗ କରିଦିଅ, କେତେ ରହିଲା? 2। ଇଏ ରହିଲା 2। ଆଉ ଚାରିଥର ପ୍ରଶ୍ନ ପଚାରୁଛ ମାନେ ଏଠି 4 ମାର୍କ। ଆନ୍ସର କେତେ ଆସିବ ବୁଝିପାରୁଛ? ଏକକ ଘରେ ଯିଏ ରହିଲା, ଏକ ଘରେ କିଏ ରହିଲା? 6 ଅଛି। 6 ମାନେ ଏଥିରୁ 4 ବିୟୋଗ କରିବ। କାହିଁକି? ମୁଁ ଚାରିଥର ପ୍ରଶ୍ନ, ମୁଁ ଚାରିଟା ପ୍ରଶ୍ନ ପଚାରିବି, ସେଇପାଇଁ 4 ବିୟୋଗ କଲେ କେତେ ହେଲା? 2। ଇଏ ଯାହା ରହିଲା ସେଇଆ ରହିବ, ଆଉ ଏପଟେ ଆଉ ଗୋଟେ 4 ଖାଲି ଜଏଣ୍ଟ କରିଦେବ। ତାହେଲେ ଏଠି ଆନ୍ସର ଆସିବ 4 2 2 ନା। ଏବେ ଦେଖିବା, ଯେକୌଣସି ସଂଖ୍ୟା କୁହ। ଧର ସିଏ 10 କହିଲା, 10 କହିଲା, ମୁଁ ଲେଖିବି ଏଠି 9 ଆଉ 8। କାହିଁକି କହିଲ? ସିଏ 10 କହିଲା ମାନେ ଶୂନରେ ଆଉ କେତେ ମିଶିଲେ 9 ହବ, ଆଉ 1ରେ କେତେ ମିଶିଲେ 9 ହବ, ସେ 9କୁ ଲକ୍ଷ୍ୟ ରଖିବ। ସେ ଯୋଉ ସଂଖ୍ୟା କହିଲା, ତମେ ଆଉ କେତେ ମିଶିଲେ 9 ହବ ଦେଖିବ। ତ ସେ 0 କହିଛି, ଏଠି 9 ମିଶିବ। 1 କହିଛି ମାନେ 8 ମିଶିବ। ଧର ସେ 72 କହିଲା, ତାହେଲେ ଏଠି 2 ଅଛି ମାନେ ଏଠି କେତେ ଲେଖିବା? 7। ଏଠି 7 ଅଛି ମାନେ 2। ଆଉ ଧର ସେ 5 0 ମାଇଲା, ଏଠି 0 ମାନେ 9, ଏଠି 4, ତେଣୁ 1 2 3 ହେଲା। ଆଉ ଧର ସେ 28 କହିଲା, ଏଠି 1 ଆଉ ଏଠି ହବ 7। ମିଶାଇ ଦିଅ।
9, 9 9 18, 18 7 25, 26 27, 27 9 କେତେ? 27 ଆଉ 9, 3 6 36, 36 6 42, 42ରୁ 2 ରଖିଲା 4, 4 2 6, 6 7, 8 15, 7 22, 3 24, 29, 33, 35, 35 7 42। ଉତ୍ତର ଆମର 422, 422 ହେଲା ନାହିଁ? ତ ୟାର ଟ୍ରିକ୍ ଶିଖିପାରିଲ? ଯେକୌଣସି ଦୁଇଟା ସଂଖ୍ୟା ନେବ ଆଉ ସେଇଥିରୁ ଆନ୍ସର ବାହାରିବ। ଏପଟେ 4 ବିୟୋଗ କରିଦେବ, ସେପଟେ 4 ଖାଲି ଥୋଇଦେବ, ଆଉ ମଝିରେ ଯୋଉ ସଂଖ୍ୟା ରହିଲା ସେମିତି ରହିବ। ତାପରେ ସିଏ ଯୋଉ ସଂଖ୍ୟା କହିବ ତାକୁ ତମେ 9 କରିବ। ସିଏ ବାସ୍ତବରେ କହିଲା 2 7, 7 2, 9 କରିବ। ତାପରେ ଆମେ ମିଶାଇ ଦେବ, ଦେଖିବ ସେତିକି ହବ। ତ ଏଇଟା ଗୋଟେ ମ୍ୟାଜିକ୍ ନୁହେଁ, ଗଣିତ ଟ୍ରିକ୍। ମଜା ଲାଗିଲା ନାହିଁ? ମଜା ଲାଗିଲା ତ ଜୋରେ ତାଳି ମାରିବ।